ମୋ ସାନ ଭାଇ, ମୋ ସାନ ଭଉଣୀମାନେ, ସେମାନେ ଯେଉଁ ଓଡ଼ିଆ ବହି ପଢ଼ୁଛନ୍ତି, ଓଡ଼ିଆ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ତ୍ରୁଟି, ସେଇ ତ୍ରୁଟି ବହି ପଢ଼ିକି ସେମାନେ ଭବିଷ୍ୟତରେ କେବେ ନା ଇଞ୍ଜିନିୟର ହେଇପାରିବେ, ନା ଡାକ୍ତର ହେଇପାରିବେ, ନା OAS, IPS ହେଇପାରିବେ। ଦେଖିବେ, ଯେତକ ସବୁ ଭୁଲ ହେଇଛି ଇଂଲିଶ ବହିରେ, ରଜ ଗୀତ ଠାରୁ ଆରମ୍ଭ କରିକି ଆଇଜାକ୍ ନ୍ୟୁଟନ୍ ପର୍ଯ୍ୟନ୍ତ, ଝାଲମୁଢ଼ି ପାଖରୁ ଆରମ୍ଭ କରିକି ଶୁଖୁଆ ତରକାରୀ ପର୍ଯ୍ୟନ୍ତ, ଏସବୁ ଭୁଲ କେବଳ ଅଜାଣତରେ ନୁହେଁ, ଏସବୁ ସରକାର ଜାଣି ଜାଣି କରିଛନ୍ତି। ଗୋଟେ ପିଢ଼ିକୁ ସରକାର ବିଲୁପ୍ତ କରିବା ପାଇଁ ଏସବୁ ସିଷ୍ଟମରେ ସରକାର କରିଛନ୍ତି, ଯେମିତିକି ଧରା ବି ପଡ଼ିବେ ନାହିଁ। କିନ୍ତୁ ଯୁବ ସମାଜ ଏବଂ ଜେନ୍ଜି ମାନେ ଏହାକୁ ଧରି ପକାଇଛନ୍ତି। ଆମର ସ୍ପଷ୍ଟ ଦାବି, ସରକାର ତୁରନ୍ତ ଆମ ଦାବି ମାନନ୍ତୁ। ନୀତି ନୈତିକତା ଦୃଷ୍ଟିରୁ ସରକାର, ମୋହନ ସରକାର ତାଙ୍କୁ ଇସ୍ତଫା ଦିଆ କରାନ୍ତୁ, ନହେଲେ ମୋହନ ସରକାର ନିଜେ ତାଙ୍କୁ ବରଖାସ୍ତ କରନ୍ତୁ।
ତ ସାର୍, ଏଥର ଦେଶରେ ଯେମିତି ପ୍ରୋଟେଷ୍ଟ ଚାଲିଛି, ଯେଭଳି ଦିଲ୍ଲୀରେ ପ୍ରୋଟେଷ୍ଟ ଚାଲିଥିଲା ତାପସିଙ୍କୁ ନେଇ, ରିଜର୍ଭେସନକୁ ନେଇ ଚାଲିଥିଲା, ତାପରେ ଏବେ ପୁଣି ଆପଣଙ୍କ ପ୍ରୋଟେଷ୍ଟ ଚାଲିଛି ବହି ତ୍ରୁଟିକୁ ନେଇ। ଏତେ ସବୁ ଯେତେବେଳେ ତ୍ରୁଟି ଚାଲିଛି ରାଜନୀତି ମଧ୍ୟରେ, ତ ଏଥିରେ ଆପଣଙ୍କର କ'ଣ ରହୁଛି?
ଆମ ରାଜନୀତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମ ଦିଲ୍ଲୀରେ ଦେଖିବେ, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଆ କରିଲେ ଜେନ୍ଜି ମାନେ, ଆମେ ସେଇଠୁ ଆକୃଷ୍ଟ ହେଇକି ପୁଣି ଆମେ ଓଡ଼ିଶାରୁ ଆମର ଜେନ୍ଜି ମାନେ ଆରମ୍ଭ କରାହେଇଛି। ଏଇଟା ଜେନ୍ ଆଲଫାଙ୍କ ଭବିଷ୍ୟତକୁ ସୁରକ୍ଷା ନେଇକି ଆମେ ପ୍ରୟାସ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ସରକାର ମାନି ନଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମ ଲକ୍ଷ୍ୟରେ ଆମେ ଲକ୍ଷ୍ୟଚ୍ୟୁତ ହେବା ନାହିଁ। ଆମେ ସରକାରଙ୍କୁ ଗାଦିଚ୍ୟୁତ କରିବା ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା। ତାପରେ ଆମ ଲକ୍ଷ୍ୟ ଆମେ ପାଇସାରିଲା ପରେ ଆମ ଆନ୍ଦୋଳନ ବନ୍ଦ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଇସ୍ତଫା ନ ପାଇଛୁ, ସେଦିନ ପର୍ଯ୍ୟନ୍ତ ଆମ ଅହରାତ୍ର ଆନ୍ଦୋଳନ ଚାଲିବ। ଦରକାର ପଡ଼ିଲେ ଆମେ ଆମରଣ ଅନଶନ ମଧ୍ୟ ଚାଲୁ କରିବୁ।